ପ୍ରେମ ବ୍ୟାପାରରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖଣ୍ଡା ଚୋଟରେ ଗଡ଼ିଲା ଯୁବକଙ୍କ ମୁଣ୍ଡ। ମୃତକ ହେଉଛନ୍ତି ଅଞ୍ଜନ ବେହେରା। ଜଣେ ଯୁବତୀଙ୍କ ପାଇଁ ଇଏ ନାରକୀୟ ହତ୍ୟାକାଣ୍ଡ ଘଟିଯାଇଛି। କ୍ୟାଟରିଂ ସଂସ୍ଥାରେ କାମ କରନ୍ତି ଅଞ୍ଜନ ଏବଂ ପିଙ୍କୁ ନାମକ ଅଭିଯୁକ୍ତ ଖଣ୍ଡାରେ ତାଙ୍କୁ ହାଣିଥିବା ସୂଚନା ମିଳିଛି। ରାତି ପ୍ରାୟ 2ଟା ବେଳେ ଏ ହତ୍ୟାକାଣ୍ଡ ଘଟିଛି। ଗୁରୁତର ଅବସ୍ଥାରେ ହସ୍ପିଟାଲ ଭର୍ତ୍ତି ବେଳେ ଅଞ୍ଜନ ବେହେରାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଯୁବକଙ୍କର ଘର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚମ୍ପା ପୋଖରୀ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ନିରଦ ପଟ୍ଟନାୟକ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି, ବରିଷ୍ଠ ସହଯୋଗୀ ମୋର। ନିରଦ, ଇଏ ଗୋଟେ ନିଶ୍ଚିତ ଅଭାବନୀୟ ଘଟଣା। ପ୍ରେମ ବ୍ୟାପାର, ତ୍ରିକୋଣୀୟ ପ୍ରେମ ଥିବା କଥା କୁହାଯାଉଛି, ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଏ ବାବଦରେ କ'ଣ ଅଧିକ ଖବର? ପୋଲିସର ତନାଘନା କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଏଇ ଯେଉଁ ଚମ୍ପା ପୋଖରୀ ସାହି ରହିଛି ସେଠାରେ ରହିଛୁ। ଯେଉଁ ଜାଗାରେ ହେଇଛି ଘଟଣା ଘଟିଛି ସେ ସ୍ଥାନରେ ଆମେ ରହିଛୁ। ଏଇ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଜଣେ ଯୁବକ ହତ୍ୟା କରିଛି, ଅଞ୍ଜନ ବେହେରା ନାମକ ଯୁବକ। ଏବଂ ଦେଖୁଥିବେ ତାଙ୍କ ପରିବାର ଯେଉଁ ଘର ରହିଛି ସେ ଘର ପାଖରେ ସେ ରହିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଏପଟେ ଲକ୍ଷ୍ମୀସାଗର ପୋଲିସ ଏ ଅଞ୍ଚଳକୁ ବର୍ତ୍ତମାନ ଘେରିକି ରହିଛି, ଜଗିକି ରହିଛି, କାଳେ କୌଣସି ଅଘଟଣ ଘଟିବ। ଘଟଣା ହେଉଛି ଯେ ଗତକାଲି ରାତିରେ ଯେତେବେଳେ ଅଞ୍ଜନ ନିଜ ଘରକୁ ଫେରିଥିଲେ ତାଙ୍କର ସାଥୀ ଗୌତମଙ୍କ ସହିତ, ସେତେବେଳେ ଗୌତମ ଏବଂ ଆଉ ଜଣେ ଯୁବକ ପିଙ୍କୁ ନାମକ ଯୁବକ ଗୋଟିଏ ଝିଅକୁ ଭଲ ପାଉଥିଲେ ଏବଂ ସେ ଝିଅକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ପିଙ୍କୁ ଗୋଟେ ବେଗ୍ରେ ଗୋଟିଏ ଖଣ୍ଡା ରଖିଥିଲା ବୋଲି ସେ କଥାକୁ ଅଞ୍ଜନ ଜାଣିନଥିଲା। ଏବଂ ଅଞ୍ଜନ ଯେତେବେଳେ ଆସିକି ପହଞ୍ଚିଥିଲା ସେତେବେଳେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଶିବକୁ କହିବି ଦେଖିବା ପାଇଁ, ଲକ୍ଷ୍ମୀସାଗରର ଏଇ ଯେଉଁ ରାସ୍ତା ଦେଖୁଛନ୍ତି ସେ ରାସ୍ତାରେ ସେ ଅଞ୍ଜନକୁ ତାର ବେକ ପାଖକୁ ଗୋଟେ ଖଣ୍ଡାରେ ଚୋଟ ପକାଇଥିଲା ଏବଂ ଚୋଟ ଦ୍ୱାରା ସିଏ ସେଇ ସ୍ଥାନରେ ହିଁ ଟଳି ପଡ଼ିଥିଲା। ତା ପାଖରେ ଗୌତମ ଥିଲା। ସେମାନେ ଜଟଣୀର ଏକ କକଟେଲ ପାର୍ଟି, ସେମାନେ ସବୁ କକଟେଲ ପାର୍ଟି କରନ୍ତି ବିଭିନ୍ନ ବାହାଘରରେ ଯାଇକି, ଏବଂ ଯେଉଁ ଝିଅକୁ ଭଲ ପାଉଥିଲେ ସିଏ 3-4 ଜଣ ଯୁବକଙ୍କୁ ଡକାଇଥିଲା ବୋଲି ଯାହା ବର୍ତ୍ତମାନ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତ୍ରିକୋଣୀୟ ପ୍ରେମ ପାଇଁ ଇଏଭଳି ଏକ ଘଟଣାରେ ଜଣେ ନିରୀହ ଯୁବକର ଜୀବନ ଚାଲିଯାଇଛି, ଯିଏ ଏ ପ୍ରେମ ଘଟଣା ସହିତ କୌଣସି ସମ୍ପର୍କ ନାହିଁ, କେବଳ ଗୌତମ ସହିତ ସିଏ ସାଙ୍ଗରେ ଯାଇଥିଲା ବୋଲି ଏଭଳି ଘଟଣା ଘଟିଛି। ଗୋଟେ ନିରୀହ ଯୁବକର ଜୀବନ ଚାଲିଯାଇଛି। ତାଙ୍କ ମା ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥାରେ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଅଞ୍ଜନ ମା, ଅଞ୍ଜନ କୁଆଡ଼େ ଯାଇଥିଲା, କୁଆଡ଼େ ଆସୁଥିଲା?
କାମକୁ ଯାଇଥିଲା। ସବୁଦିନ ଗଲେ 3ଟା 4ଟା ରାତିରେ ଆସନ୍ତି। ମୁଁ ଯେ ଗେଟ୍ ପାଖରେ ଜଗି ବସେ। କାଲି ମୋତେ 1 ବେଳେ ଫୋନ୍ କଲା, ବୋଉ ଜଗିଥା ମୁଁ ଯାଉଛି। ଆଇଲା ବେଳକୁ 1 1:30 ବେଳକୁ ଫୋନ୍ କଲା ଯେ ଆସ ବୋଲି। ଆଇଲା ବେଳକୁ ମୋ ପୁଅ ଆଉ ନାହିଁ, ସରି ତ ଯାଇଛି।
କ'ଣ ପାଇଁ ତାକୁ ମାଇଲେ?
ସିଏ ତ କୋଉ ପାଇଁ ମାରିଛି ମୁଁ ଜାଣିନି। ମୋ ପୁଅର ଶବ ପଡ଼ିଛି। ସ୍ୱାମୀ ଛାଡ଼ି ଦେଇଥିଲି, ଘର ଦ୍ୱାର ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଦେଇ 2ଟା ଛୁଆ ଧରି ବସିଥିଲି। ଝିଅ ବାହା କରିଦେଲି, ପୁଅ ମୁଁ ବନେଇ ଦିନ କଟଉଥିଲି। ଆଜି ସବୁ ସରିଗଲା ମୋର।
ଯେମିତି ଆପଣ ଦେଖୁଥିଲେ ମା କହୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ପୁଅ, ତାଙ୍କର ପୁଅ ଯେତେବେଳେ ଚାଲି ଯାଇଛି ବିନା ଦୋଷରେ, ଯିଏକି ଗୌତମର ପ୍ରେମ କାହାଣୀକୁ ନେଇ ପିଙ୍କୁ ଗୌତମ ପ୍ରେମ।
ବିଲକୁଲ ନିରଦ, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା ଏବଂ ବିନା ଦୋଷରେ ଯେଉଁ କଥା କହୁଛନ୍ତି ଆପଣ, ଜୀବନ ଯାଇଛି ଜଣେ ଯୁବକଙ୍କର ଗୋଟିଏ ତ୍ରିକୋଣୀୟ ପ୍ରେମ ଭିତରେ ଯାହାର କୌଣସି ଭୂମିକା ନଥିଲା। ଏବଂ ବହୁତ ବହୁତ ଧନ୍ୟବାଦ, ନିରଦ ପଟ୍ଟନାୟକ ଆମ ସହିତ ଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଏବଂ ତାଙ୍କର ମାଆଙ୍କର ଅବସ୍ଥା ଦେଖୁଛନ୍ତି, ଜାଣି ବି ପାରୁନାହାନ୍ତି କ'ଣ କାରଣ ଥିଲା ଯେଉଁଥିପାଇଁ ତାଙ୍କ ପୁଅର ଜୀବନ ଯାଇଛି।